ଜୟ ଜଗନ୍ନାଥ। ଆଜି ବି ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରି ମନସୁନ୍ ରେନ୍ ବା ପ୍ରାକ୍ ମୌସୁମୀ ଜନିତ ବର୍ଷାର ପ୍ରବଳ ପ୍ରଭାବ ଦେଖିବା ପାଇଁ ମିଳିବ। ବିଭିନ୍ନ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ କିଛି କିଛି ସ୍ଥାନମାନଙ୍କରେ ଝଡ଼ର ପରିମାଣ ଅଧିକ ରହିବ। ପାଖାପାଖି 70ରୁ 80 କିଲୋମିଟର ବେଗରେ ପବନ ବହିବ। ଝଟକା ପବନର ବେଗ ଅଧିକ ରହିବ, ଯେଉଁଥିପାଇଁ କି ବହୁ ଏରିଆ ମାନଙ୍କରେ କଚ୍ଚା ଘର, ମାଟି ଘର, ତା ସହିତ ବହୁ ଏରିଆ ମାନଙ୍କରେ ଦୁର୍ବଳ କାନ୍ଥ ମଧ୍ୟ ଭାଙ୍ଗିବ। ବହୁ ଏରିଆ ମାନଙ୍କରେ ଦୁର୍ବଳ ପାଚେରୀ ଭାଙ୍ଗିବ। ବହୁ ଏରିଆ ମାନଙ୍କରେ ଦୁର୍ବଳ ପୋଲ ମଧ୍ୟ ଭାଙ୍ଗିବ। ବହୁ ଏରିଆ ମାନଙ୍କରେ ଆପଣଙ୍କର ଗଛ ଗଡ଼ିବ। ବହୁ ଏରିଆ ମାନଙ୍କରେ ପାୱାର କଟ୍ ବହୁ ସମୟ ଧରି ରହିବ, ଏଇଥିପାଇଁ କି ଟେଲିଫୋନ୍ ଖୁଣ୍ଟି ଆଉ ବିଜୁଳିବତୀ ଖୁଣ୍ଟି ମଧ୍ୟ ଉପୁଡ଼ିପାରେ। ସେ ପାଇଁ ମଧ୍ୟ ସଚେତନ ରହିବେ। ତା ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିଛି। ସେ ପାଇଁ ମଧ୍ୟ ଆପଣମାନେ ସଚେତନ ରହିବେ। ବର୍ଷାର ପରିମାଣ ଏବେ ଖୁବ୍ ଅଧିକ ମାତ୍ରାରେ ବଢ଼ିବ। ଆସନ୍ତା 3 ଦିନ ମଧ୍ୟରେ ଆମ ଓଡ଼ିଶା ମଧ୍ୟକୁ ମନସୁନ୍ ଏଣ୍ଟର କରିବ। ତା ସହିତ ଆଗକୁ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ମଧ୍ୟ ରହିବ। କାରଣ ଆଗକୁ ଆଶ୍ୱସ୍ତିକର ଖବର ଏଇଆ କି ଏକ ଲୋ ପ୍ରେସର ଏରିଆ ବା ଏକ ବଡ଼ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଲଗାଣ ବର୍ଷା, ପ୍ରବଳ ବର୍ଷା ସହିତ ଝଡ଼ ତୋଫାନର ସମ୍ଭାବନା ରହିଛି। କାଳବୈଶାଖୀ ତାଣ୍ଡବ ସବୁଠାରୁ ଅଧିକ ଦେଖିବା ପାଇଁ ମିଳିପାରେ। ବିଜୁଳି ବଜ୍ରପାତର ସମ୍ଭାବନା ଅଧିକ ରହିଛି। କେଉଁ କେଉଁ ଜିଲ୍ଲାମାନଙ୍କରେ ଝଟକା ପବନର ବେଗ ଅଧିକ ରହିବ, ପ୍ରବଳ ବର୍ଷାର ସମ୍ଭାବନା ରହିଛି। କେଉଁ କେଉଁ ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ ସହିତ ହିଲ୍ ଷ୍ଟର୍ମ ବା କୁଆପଥର ମାଡ଼ର ସମ୍ଭାବନା ରହିଛି। ତା ସହିତ ଲଗାଣ ବିଜୁଳି ବଜ୍ରପାତ ଲାଗିକି ମଧ୍ୟ ରହିପାରେ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ମଧ୍ୟ ସ୍ଥିତି କ'ଣ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ ବର୍ଷା, ବନ୍ୟା, ବାତ୍ୟା, ଖରାଦିନିଆ ବାତ୍ୟା, ତା ସହିତ କାଳବୈଶାଖୀ ତାଣ୍ଡବ ପାଖରୁ ନେଇକି ଏମିତି ବିଜୁଳି ବଜ୍ରପାତର ପ୍ରଭାବ କେତେ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସଦା ସର୍ବଦା ସର୍ବପ୍ରଥମେ ଆପଣମାନେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା କ'ଣ? ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆଜି ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ ପ୍ରଚଣ୍ଡ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ରହିଛି। କାହିଁକି ନା ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଦେହରୁ ଗମ ଗମ ହେଇ ଝାଳ ବାହାରୁଛି, ଏଇଥିପାଇଁ କି ଗୁଳୁଗୁଳି ଗରମର ପରିମାଣ ଖୁବ୍ ଅଧିକ ମାତ୍ରା ରହିଛି। ଆଗକୁ ଆସନ୍ତା 3 ଦିନ ଆହୁରି ଗୁଳୁଗୁଳି ଗରମର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିବ। ଠିକ୍ ଅଛି, କାରଣ ଏବେ ଯେଉଁ ହ୍ୟୁମିଡ଼ିଟି ରହୁଛି, ଏହାରି ପ୍ରଭାବରେ ପ୍ରଚଣ୍ଡ ବିଜୁଳି ବଜ୍ରପାତ ଦେଖିବା ପାଇଁ ମିଳିବ। ଠିକ୍ ଅଛି, ତା ସହିତ ଝଡ଼ର ପରିମାଣ ମଧ୍ୟ ଅଧିକ ରହିପାରେ, କାରଣ ପ୍ରାକ୍ ମୌସୁମୀ ବର୍ଷା ଆସିଗଲାଣି। ଝଡ଼ ଆଉ ଆଗକୁ ଅଧିକ ଦେଖିବା ପାଇଁ ମିଳିବ ନାହିଁ, କିନ୍ତୁ ଏଇ ଯେଉଁ 3 ଦିନ ସମ୍ପୂର୍ଣ୍ଣ ମାତ୍ରାରେ ଘାଣ୍ଟିବ। ବହୁ ଏରିଆ ମାନଙ୍କରେ ଗଛ ଉପୁଡ଼ିବ, ବହୁ ଏରିଆ ମାନଙ୍କରେ ଟେଲିଫୋନ୍ ଖୁଣ୍ଟି, ବିଜୁଳିବତୀ ଖୁଣ୍ଟି ଉପୁଡ଼ିବ, ବହୁ ଏରିଆ ମାନଙ୍କରେ ଆପଣଙ୍କର ହୋର୍ଡ଼ିଂ ଭାଙ୍ଗିବ, ଟେଣ୍ଟ ଭାଙ୍ଗିବ, ବହୁ ଏରିଆ ମାନଙ୍କରେ ଚାଳ ଛପର, ଟାଲି ଛପର, ଟିଣ ଛପର, ଆଜବେଷ୍ଟସ୍ ଛପର ମଧ୍ୟ ଉଡ଼ିବ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ତା ସହିତ ବିଜୁଳି ବଜ୍ରପାତ ପାଇଁ ଆପଣମାନେ ନିହାତି ସଚେତନ ରହିବେ। ଏବେ ବି ଅଂଶୁଘାତର ପରିମାଣ ଅଧିକ ମାତ୍ରାରେ ବଢ଼ିପାରେ ଗୁଳୁଗୁଳି ଗରମ ଯୋଗୁଁ। ତ ଏବେ ବି ଘର ବାହାରକୁ ବାହାରିଲେ ମଧ୍ୟ ଟିକେ ନିହାତି ସତର୍କତା ଅବଲମ୍ବନ କରିବେ। ଭାବିବେନି କି ଖରା ଆଉ ବେଶୀ ଟାଣ ହେଉନାହିଁ, ତେଣୁକରି ମନ ଇଚ୍ଛା ବାହାରେ ବୁଲିବେ, ରଜ ପାଗ ଦେଇଛି, ତାହା ନୁହେଁ। ଗୁଳୁଗୁଳି ଗରମର ପରିମାଣ ଅଧିକ ରହୁଛି। ଗମ ଗମ ହୋଇ ଝାଳ ବାହାରିବା ଦ୍ୱାରା, ହ୍ୟୁମିଡ଼ିଟି ଅଧିକ ବଢ଼ିବା ଦ୍ୱାରା ଡିହାଇଡ୍ରେସନ୍ ମଧ୍ୟ ହୋଇପାରେ। ପାଣିର ସେବନ ଅଧିକ ମାତ୍ରାରେ କରନ୍ତୁ, ଓଆର୍ଏସ୍ର ସେବନ ଅଧିକ ମାତ୍ରାରେ କରନ୍ତୁ। ତା ସହିତ ଆପଣମାନେ ଛାଇ ଜାଗା ଦେଖି ଆପଣମାନଙ୍କର କାମ ମଧ୍ୟ ମେଣ୍ଟାନ୍ତୁ, ଘରେ ରହିବା ପସନ୍ଦ କରନ୍ତୁ। ଠିକ୍ ଅଛି, ଜାଣିକି ରଖନ୍ତୁ, ଅପରାହ୍ନ 3ଟା 4ଟା ହେଲା ମାତ୍ରେ ହିଁ ପ୍ରଚଣ୍ଡ ବିଜୁଳି ବଜ୍ରପାତ ସହିତ କଳାହାଣ୍ଡିଆ ମେଘ ମାଡ଼ିକି ଆସିବ। କେଉଁଠି ପ୍ରବଳ ବର୍ଷା ସହିତ ଝଡ଼ ତୋଫାନ, କେଉଁଠି ବିଜୁଳି ବଜ୍ରପାତ ସହିତ ଲଗାଣ ବର୍ଷା ମଧ୍ୟ ଦେଖିବା ପାଇଁ ମିଳିବ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ। 3ରୁ 4 ଦିନ ପରେ ପରେ ଫାଇନାଲି ମନସୁନ୍ ବା ମୌସୁମୀ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରିବ। 3ରୁ 4 ଦିନ ପର୍ଯ୍ୟନ୍ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେମିତି ପାଗ ରହିବ ଦେଖନ୍ତୁ। ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଅନୁଗୁଳ, ଢେଙ୍କାନାଳ ଏସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ଗୁଳୁଗୁଳି ଗରମର ପରିମାଣ ଅଧିକ ରହିବ। ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ଏବେ ବି 39 40 ଡିଗ୍ରୀ ତାପମାତ୍ରା ରହିପାରେ। ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ 34, 35, 36 ଡିଗ୍ରୀ ତାପମାତ୍ରା ରହିବ, କିନ୍ତୁ 47 48 ଡିଗ୍ରୀ ଭଳିଆ ଅନୁଭୂତି ମଧ୍ୟ ହେବ। ଏତେ ମାତ୍ରାରେ ଗୁଳୁଗୁଳି ଗରମର ପରିମାଣ ରହିବ। ଠିକ୍ ଅଛି।
ପାଗ ରଜ ପାଗ କରିବ। ମୌସୁମୀ ଯେହେତୁ ଆସୁଛି, ହାଲକା ମେଘୁଆ ପାଗ କରିବ। ଗୁଳୁଗୁଳି ଗରମ ବଢ଼ିବା ସହିତ ଆପଣଙ୍କର ଅପରାହ୍ନରେ ପାଗର ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ଗଛପତ୍ର ଶୂନ ହେଇଯିବ, ହଲିବ ନାହିଁ, ଯେଉଁଥିପାଇଁ କି ଆପଣଙ୍କର ଅଧିକ ମାତ୍ରାରେ ଗୁଳୁଗୁଳି ଗରମର ପରିମାଣ ମଧ୍ୟ ବଢ଼ିଯିବ। ଠିକ୍ ଅଛି। ତାପରେ ମନସୁନ୍ ଆସିଗଲା ପରେ ଆଗକୁ ଝଡ଼ ବର୍ଷାର ପରିମାଣ କମିଯିବ, କାଳବୈଶାଖୀ ତାଣ୍ଡବ କମିଯିବ, ଆଉ ଆପଣଙ୍କର ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଏମିତି ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ମଧ୍ୟ ରହିପାରେ। ଠିକ୍ ଅଛି। ସେଥିପାଇଁ ମଧ୍ୟ ଆପଣମାନେ ସଚେତନ ରହିବେ। ସ୍ପେଶିଆଲି ଆପଣମାନେ ବିଜୁଳି ବଜ୍ରପାତ ସମୟରେ ଘର ବାହାରକୁ ବାହାରିବେ ନାହିଁ, ପଦାକୁ ବାହାରିବେ ନାହିଁ। ଆପଣମାନେ ଖୋଲା ଆକାଶ ତଳେ ଦୟାକରି ରହିବେ ନାହିଁ, ବିଲରେ କାମ କରିବେ ନାହିଁ, କାରଣ ଚାଷବାସ କାମ ଆଗକୁ ଲାଗିଯିବ। ତା ସହିତ ଆପଣଙ୍କର ଯେଉଁ ଗଛ ମୂଳରେ ରହିବେ ନାହିଁ। ଯାହା ବି କରିବେ, ଗଛ ମୂଳରେ ରହିବା ଯାହା, ବିପଦକୁ ସାଙ୍ଗରେ ଡାକିବା ସେଇଆ। ତ ଗଛ ମୂଳରେ ରହିବେ ନାହିଁ। ତା ସହିତ ଦାଣ୍ଡରେ ଗପିବେ ନାହିଁ, ପଡ଼ିଆରେ ଖେଳିବେ ନାହିଁ। ଆପଣମାନେ ନିହାତି ସୁରକ୍ଷିତ ସ୍ଥାନରେ ମଧ୍ୟ ରହିବେ। ଆଉ ଥରେ କହି ରଖୁଛି, ଯେତିକି ବି ଜିଲ୍ଲା କହିଲି, ସେସବୁ ଜିଲ୍ଲାମାନଙ୍କରେ ବର୍ଷା ଝଡ଼ ତ ଛାଡ଼ନ୍ତୁ, ତାହା ତ ସେକେଣ୍ଡାରୀ ବର୍ତ୍ତମାନ ଜିନିଷ ହେଇଯାଇଛି। ଫାଷ୍ଟ ପ୍ରାଇମେରୀ ଜିନିଷ ହେଉଛି, ଫାଷ୍ଟ ପ୍ରାୟୋରିଟି ଦେବେ, ପ୍ରଚଣ୍ଡ ବିଜୁଳି ବଜ୍ରପାତ ପଡ଼ିବ, ସେ ପାଇଁ ଆପଣମାନେ ସତର୍କ ସଚେତନ ରହିବେ। ଠିକ୍ ଅଛି। ଆମେ ଯେହେତୁ ଓଡ଼ିଶାବାସୀ, ପ୍ରତି ଗୋଟେ ଦୁଇ ବର୍ଷରେ ଥରେ ଲେଖେ ଆମେମାନେ ବାତ୍ୟାକୁ ସାମ୍ନା କରୁଛନ୍ତି। କିନ୍ତୁ ବାତ୍ୟାରେ ଯେତେ ମୂଲ୍ୟବାନ ଜୀବନହାନି ନ ହେଉଛି, ପ୍ରତିବର୍ଷ ଶତାଧିକ ମୂଲ୍ୟବାନ ଜୀବନହାନି ହେଉଛି ଏ ବିଜୁଳି ବଜ୍ରପାତ ଯୋଗୁଁ। କାହିଁକି ନା ଆମେମାନେ ସଚେତନ ହେଉନାହାନ୍ତି। ବାତ୍ୟା ପୂର୍ବରୁ ଆମେ 8 ଦିନ ଆଗରୁ ଆଳୁ କିଲୋ 100 ଟଙ୍କା ଦେଇକି କିଣିକି ନେଇ ଆସି ଘରେ ରଖିଦେଉଛନ୍ତି, କିନ୍ତୁ ବିଜୁଳି ବଜ୍ରପାତ ସମୟରେ ଯେଉଁଠି ଗପୁଥିବା ତ ଗପୁଥିବା, ଦାଣ୍ଡରେ ବୁଲୁଥିବା ତ ବୁଲୁଥିବା, ମାର୍କେଟରେ ଗାଡ଼ି ଚଲାଉଥିବା ତ ଚଲାଉଥିବା, ଗଛ ମୂଳରେ ଛିଡ଼ା ହେଇଯିବା। ସେଥିପାଇଁ ସଚେତନ ହେଉନାହାନ୍ତି, ଜୀବନ ଚାଲିଯାଉଛି। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଟିକେ ଏବେଠାରୁ କମ୍ ସେ କମ୍ ସଚେତନ ହେଇଯାଆନ୍ତୁ। ଠିକ୍ ଅଛି। ତା ସହିତ ଆଶ୍ୱସ୍ତିକର ଖବର ଏକ ଆସିକି ପହଞ୍ଚୁଛି। କ'ଣ ନା ମୌସୁମୀ ଯେଉଁ ଆସିକି ପହଞ୍ଚିଯିବ 16-17 ତାରିଖ ମଧ୍ୟରେ, ମୌସୁମୀ ପହଞ୍ଚିବା ସହିତ ଆଗକୁ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି ବଙ୍ଗୋପସାଗରରେ, ଯାହାର ଫଳସ୍ୱରୂପ ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଲଗାଣ ବର୍ଷା, ଅତି ପ୍ରବଳ ବର୍ଷା ସ୍ଥାନେ ସ୍ଥାନେ ଲାଗିକି ମଧ୍ୟ ରହିପାରେ, ଯେଉଁଥିପାଇଁ କି ହ୍ୟୁମିଡ଼ିଟି କମିବ, ଯେଉଁଥିପାଇଁ କି ଗ୍ରୀଷ୍ମ ପ୍ରକୋପ କମିବ, ଯେଉଁଥିପାଇଁ କି ଗୁଳୁଗୁଳି ଗରମରୁ ସମ୍ପୂର୍ଣ୍ଣ ମାତ୍ରାରେ ଆଶ୍ୱସ୍ତି ମଧ୍ୟ ମିଳିବ, ପାଗରେ ପରିବର୍ତ୍ତନ ଘଟିବ, ପାଗ ନର୍ମାଲାଇଜ୍ ହେବ, ଗଛପତ୍ର ଗଛରେ ପତ୍ର ଆସିଯିବ, ତା ସହିତ ଏ ସମ୍ପୂର୍ଣ୍ଣ ଅଂଶୁଘାତରୁ ମଧ୍ୟ ତ୍ରାହି ଟିକେ ମିଳିବ। ଠିକ୍ ଅଛି। ଆଗକୁ ଭଲ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଲଘୁଚାପ ବର୍ଷା କିନ୍ତୁ କେବେଠାରୁ ହେବ, ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ମଧ୍ୟ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁଠି ଲଗାଣ ବର୍ଷା ଲାଗିକି ରହିବ, କେଉଁଠି 60ରୁ 120 ମିଲିମିଟର ପର୍ଯ୍ୟନ୍ତ ଭାରୀ ବର୍ଷା, କେଉଁଠି ଅତି ଭାରୀ ବର୍ଷା, 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ ହେବ, ସବୁ ଯାକ ଅପଡ଼େଟ୍ ଜଣାଇଦେବି ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ। ଭିଡ଼ିଓ ପାଇବେ କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ଯାଇକି ପହଞ୍ଚିଯିବ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆସନ୍ତା 3-4 ଦିନ ପର୍ଯ୍ୟନ୍ତ ଏମିତି ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବ, ବିଜୁଳି ଘଡ଼ଘଡ଼ି, ବଜ୍ରପାତ ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରାନ୍ତୁ। ବହୁ ଭଳିଆ ଭିଡ଼ିଓ ଆମେ ଭାଇରାଲ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ନିଶ୍ଚିତ ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ବିଜୁଳି ବଜ୍ରପାତରୁ ସୁରକ୍ଷା ଯୋଗାଇପାରେ, ନିଶ୍ଚିତ କାହାକୁ ନା କାହାକୁ ଏ କାଳବୈଶାଖୀ ତାଣ୍ଡବରୁ ସଚେତନ ମଧ୍ୟ କରାଇପାରେ। ସେ ପାଇଁ ବହୁ ମାତ୍ରାରେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ଭିଡ଼ିଓଟି ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।